Good morning students. ତୁମମାନଙ୍କୁ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ତୁମ ବହିର ଅଷ୍ଟମ ଅଧ୍ୟାୟ ପରିସ୍ଥାନ ବିଷୟଟିକୁ ପଢ଼ିବା। ଗାଁ କିମ୍ବା ଅଞ୍ଚଳରେ ପୋଖରୀ କିମ୍ବା ଗାଡ଼ିଆରେ ରହୁଥିବା ବିଭିନ୍ନ ଜୀବ ବିଷୟରେ ଜାଣିଥିବ। ତାହେଲେ ଆଜି ଆମେ ଏଇ ପରିସ୍ଥାନ ବିଷୟରେ ପ୍ରଥମେ ଜାଣିବା। ପରିସ୍ଥାନ କ'ଣ, ପରିସ୍ଥାନର ଉପାଦାନ କ'ଣ, ପରିସ୍ଥାନ କେତେ ପ୍ରକାରର ଏବଂ ଜୀବମାନଙ୍କର ଉପଯୋଜନ ବିଷୟରେ ଆଜି ଆମେମାନେ ଜାଣିବା। ପ୍ରଥମେ ଆମେ ଜାଣିବା ପରିସ୍ଥାନ କ'ଣ। ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱକୁ ଆମେ ପରିସ୍ଥାନ ବୋଲି। ପରିସ୍ଥାନ ଦୁଇଟି ଉପାଦାନକୁ ନେଇ ଗଠିତ, ଗୋଟେ ହେଲା ଜୈବିକ, ଅନ୍ୟଟି ହେଲା ଅଜୈବିକ। ତ ଜୈବିକ କ'ଣ ଆମେ ପ୍ରଥମେ ଜାଣିବା। ଯେକୌଣସି ପରିସ୍ଥାନର ଜୈବିକ କାରକକୁ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ଏକରେ ଉତ୍ପାଦକ ବା ସବୁଜ ଉଦ୍ଭିଦ, ଦୁଇରେ ଭକ୍ଷକ ବା ପ୍ରାଣୀ, ତିନିରେ ଅପଘଟକ ବା କେତେକ ଜାତିର ମୃତଭୋଜୀ ଅଣୁଜୀବ। ତାହେଲେ ଜୈବିକ କାରକକୁ ଆମେ ତିନି ଭାଗରେ ବିଭକ୍ତ କଲେ, ଏକରେ ଉତ୍ପାଦକ ବା ସବୁଜ ଉଦ୍ଭିଦ, ଦୁଇରେ ଭକ୍ଷକ ବା ପ୍ରାଣୀ, ତିନିରେ ଅପଘଟକ ବା ମୃତଭୋଜୀ ଅଣୁଜୀବ। ତୁମେମାନେ ଜୈବିକ କାରକ ବିଷୟରେ ଭଲ ଭାବରେ ଜାଣିଲ ତ? ଉତ୍ପାଦକ ବା ସବୁଜ ଉଦ୍ଭିଦ କ'ଣ, ଭକ୍ଷକ ବା ପ୍ରାଣୀ କ'ଣ ବା ଅପଘଟକ ବା ଅଣୁଜୀବ କ'ଣ, ଆମେ ବର୍ତ୍ତମାନ ଜାଣିବା। ଉତ୍ପାଦକ କହିଲେ ସାଧାରଣତଃ ଆମେ ସବୁଜ ଉଦ୍ଭିଦମାନଙ୍କୁ ବୁଝିଥାଉ ବା ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଗଛଲତାକୁ ଆମେ ବୁଝିଥାଉ, ଯେଉଁମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାନ୍ତି। ଉତ୍ପାଦକ ସବୁଜ ଉଦ୍ଭିଦମାନେ ମାଟି ତଳୁ ଖଣିଜ ଲବଣ ଏବଂ ଜଳ ଶୋଷଣ କରିଥାନ୍ତି, ସୂର୍ଯ୍ୟାଲୋକ ସଂଗ୍ରହ କରିକି ପତ୍ରରେ ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ଏବଂ ସେହି ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିନଥାନ୍ତି। ତେଣୁକରି ଆମେ ସେମାନଙ୍କୁ ଉତ୍ପାଦକ ବୋଲି ଆମେ କହିଥାନ୍ତି। ଦୁଇରେ ଭକ୍ଷକ ବା ପ୍ରାଣୀ। ଭକ୍ଷକମାନେ ହେଲେ ଦୁଇ ପ୍ରକାରର, ଏକରେ ହେଲା ତୃଣଭୋଜୀ ବା ଶାକାହାରୀ ଓ ଅନ୍ୟଟି ହେଉଛନ୍ତି ମାଂସାଶୀ। ଯେଉଁମାନେ କେବଳ ସବୁଜ ଉଦ୍ଭିଦ ବା ଗଛଲତାକୁ ଖାଇଥାନ୍ତି, ସେମାନଙ୍କୁ ଆମେ ଶାକାହାରୀ ବୋଲି କହିବା। ଯେଉଁମାନେ ମାଂସ ବା ପଶୁପକ୍ଷୀମାନଙ୍କୁ ଶିକାର କରି ଖାଇଥାନ୍ତି, ସେମାନଙ୍କୁ ଆମେ ମାଂସାଶୀ ବୋଲି କହିଥାଉ। ତିନି ନମ୍ବରରେ ଆସିଲେ ଅପଘଟକ ବା କେତେକ ଅଣୁଜୀବ। ଅଣୁଜୀବ ଆମେ କାହାକୁ କହିବା? ଅଣୁଜୀବ ଅତି କ୍ଷୁଦ୍ର, ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ଆମେ ତାକୁ ଏମିତି ଖୋଲାରେ ଦେଖିପାରିବା ନାହିଁ। ସେଥିପାଇଁ ଆମେ ସେମାନଙ୍କୁ କ'ଣ ଅଣୁବୀକ୍ଷଣ ଯନ୍ତ୍ର ଅଛି, ଆମେ ସେ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ହିଁ ସେମାନଙ୍କୁ ଆମେ ଦେଖିପାରିବା। ଅଧିକାଂଶ ଅଣୁଜୀବଙ୍କର ନିଜ ପାଇଁ ଖାଦ୍ୟ ପ୍ରସ୍ତୁତି କ୍ଷମତା ନଥାଏ। ସେମାନେ ପରଜୀବୀ କିମ୍ବା ମୃତଭୋଜୀ ଭାବେ ସେମାନଙ୍କର ପରିସ୍ଥାନରୁ ଖାଦ୍ୟ ସଂଗ୍ରହ କରିଥାନ୍ତି ବା ଖାଦ୍ୟ ପାଇଁ ସେମାନେ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ବିଶେଷତଃ ମୃତଭୋଜୀ ଅଣୁଜୀବମାନେ ଜୀବ ଶରୀରରୁ ଆବଶ୍ୟକ ଉପାଦାନ ଗ୍ରହଣ କରନ୍ତି ଓ ପରିବେଶକୁ ଯବକ୍ଷାରଜାନ, ଅମ୍ଳଜାନ ଓ ଅନ୍ୟାନ୍ୟ ପୋଷକ ତ୍ୟାଗ କରିଥାନ୍ତି। ତାହା ପୁନର୍ବାର ଉଦ୍ଭିଦମାନେ ଗ୍ରହଣ କରି ନିଜର ବୃଦ୍ଧି ଏବଂ ବିକାଶରେ ଲଗାନ୍ତି। ଏଥିପାଇଁ ଏହି ମୃତଭୋଜୀ ଅଣୁଜୀବମାନଙ୍କୁ ଅପଘଟକ ବୋଲି କୁହାଯାଇଥାଏ। ତାହେଲେ ଅଣୁଜୀବମାନେ ଆମେ ଅପଘଟକ ବୋଲି ଆମେ ସେମାନଙ୍କୁ ବୁଝିବା। ବର୍ତ୍ତମାନ ଆମେ ଅଜୈବିକ କାରକ ବିଷୟରେ ଜାଣିବା। ଅଜୈବିକ କାରକ କ'ଣ? ଏକ ପରିସ୍ଥାନର ଅଜୈବିକ କାରକ କହିଲେ ଆମେ ସାଧାରଣତଃ ଆଲୋକ, ତାପମାତ୍ରା, ବାୟୁ, ଜଳ, ମୃତ୍ତିକା, ନିଆଁ ଇତ୍ୟାଦିକୁ ବୁଝାଇଥାଏ। ଆମେ ଜାଣୁ ସବୁଜ ଉଦ୍ଭିଦମାନେ ଆଲୋକ ଶକ୍ତିକୁ ଖାଦ୍ୟ ବା ରାସାୟନିକ ଶକ୍ତିରେ ପରିବର୍ତ୍ତନ କରିଥାନ୍ତି। ସେହି ଖାଦ୍ୟ ଉପରେ ସମଗ୍ର ଜୀବଜଗତ ନିର୍ଭରଶୀଳ। ସେମିତି ଆଲୋକର ତୀବ୍ରତା ଓ ଅବଧି ସହିତ ତାପମାତ୍ରା, ଜଳ, ବାୟୁ, ମୃତ୍ତିକା ଇତ୍ୟାଦି ମିଶି ଏକ ପରିସ୍ଥାନରେ ଜଙ୍ଗଲ ହେବ କି ତୃଣଭୂମି ବା ମରୁଭୂମି ହେବ ନିର୍ଣ୍ଣୟ ହୋଇଥାଏ। କୁହାଯାଏ ମନୁଷ୍ୟର ପ୍ରଥମ ବୈଜ୍ଞାନିକ ଉଦ୍ଭାବନ ହେଲା ନିଆଁ। ଏହାକୁ ବ୍ୟବହାର କରି ମଣିଷ ତାହାର ଖାଦ୍ୟ ପଦାର୍ଥକୁ ପୋଡ଼ି ଖାଇବା ଶିଖିଲା। ପୁଣି ଜଙ୍ଗଲରେ ନିଆଁ ଲାଗିଗଲେ ନିମିଷକ ମଧ୍ୟରେ ଥିବା ଘଞ୍ଚ ଜଙ୍ଗଲ ପୋଡ଼ି ବା ନିମିଷକ ମଧ୍ୟରେ ଘଞ୍ଚ ଜଙ୍ଗଲ ଥିବା ପରିସ୍ଥାନ ପୋଡ଼ି ପାଉଁଶ ହୋଇଯାଏ। ହଜାର ହଜାର ଜାତିର ଉଦ୍ଭିଦ ଓ ପ୍ରାଣୀ ଧ୍ୱଂସ ହୋଇଯାଆନ୍ତି। ତେଣୁ ନିଆଁକୁ ଅଜୈବିକ କାରକ ଭାବରେ ବ୍ୟବହାର କରିଥାଉ ଆମେ। ତାହେଲେ ଅଜୈବିକ କାରକ ଏବଂ ଜୈବିକ କାରକ ବିଷୟରେ ତୁମେମାନେ ଜାଣିଲ। ଅଜୈବିକ କାରକ କହିଲେ ସାଧାରଣତଃ ଆଲୋକ, ତାପମାତ୍ରା, ଜଳ, ବାୟୁ, ମୃତ୍ତିକା, ନିଆଁ ଇତ୍ୟାଦିକୁ ବୁଝାଇଥାଏ।
ବର୍ତ୍ତମାନ ଆମେ ପରିସ୍ଥାନର ପ୍ରକାରଭେଦ ବିଷୟରେ ଜାଣିବା ବା ବିଭିନ୍ନ ପ୍ରକାର ପରିସ୍ଥାନ ବିଷୟରେ ଜାଣିବା। ପରିବେଶର ଅବସ୍ଥା ଓ ଆବଶ୍ୟକୀୟ ପଦାର୍ଥର ପରିମାଣକୁ ନେଇ ପରିସ୍ଥାନକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ସ୍ଥଳୀୟ ପରିସ୍ଥାନ ଓ ଜଳୀୟ ପରିସ୍ଥାନ। ସ୍ଥଳୀୟ ପରିସ୍ଥାନ କହିଲେ ସାଧାରଣତଃ ଆମେ ସ୍ଥଳଭାଗରେ ବାସ କରୁଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ବାସସ୍ଥାନକୁ ବୁଝାଇଥାଏ, ଯଥା ଜଙ୍ଗଲ, ତୃଣଭୂମି, ମରୁଭୂମି, ତୁନ୍ଦ୍ରାଞ୍ଚଳ ଇତ୍ୟାଦି। ଜଳୀୟ ପରିସ୍ଥାନ କହିଲେ ଜଳଭାଗରେ ବାସ କରୁଥିବା ଉଦ୍ଭିଦ ପ୍ରାଣୀମାନଙ୍କୁ ବୁଝାଏ, ଯଥା ନଦୀ, ହ୍ରଦ, ପୋଖରୀ, ସମୁଦ୍ର ଇତ୍ୟାଦି। ପରିସ୍ଥାନ ଅନୁସାରେ ଉଦ୍ଭିଦ ଏକରେ ହେଲା ମରୁଜ ଉଦ୍ଭିଦ, ଦୁଇରେ ଆର୍ଦ୍ରଭୂମିଜ ଉଦ୍ଭିଦ, ତିନିରେ ହେଲା ଜଳଜ ଉଦ୍ଭିଦ। ଜଳାଭାବ ଅଞ୍ଚଳ ବା ମରୁଭୂମି ଭଳି ଅଞ୍ଚଳର ଉଦ୍ଭିଦକୁ ଆମେ କହିବା ମରୁଜ ଉଦ୍ଭିଦ। ଯେଉଁ ଅଞ୍ଚଳରେ ପାଣିର ପରିମାଣ କମ, ସେଇ ଅଞ୍ଚଳରେ ଯେଉଁ ଉଦ୍ଭିଦମାନେ ବଢ଼ନ୍ତି ତାକୁ ଆମେ କ'ଣ କହିବା? ମରୁଜ ଉଦ୍ଭିଦ। ସନ୍ତସନ୍ତିଆ ଅଞ୍ଚଳରେ ବଢ଼ୁଥିବା ଉଦ୍ଭିଦମାନଙ୍କୁ ଆମେ କ'ଣ କହିବା? ଆର୍ଦ୍ରଭୂମିଜ ଉଦ୍ଭିଦ। ପାଣି ସବୁବେଳେ ସନ୍ତଉଥିବ। ଜଳାଧିକ୍ୟ ଅଞ୍ଚଳର ଉଦ୍ଭିଦମାନଙ୍କୁ ଆମେ କହିବା ଜଳଜ। ଯେଉଁଠି ଜଳ ଅଧିକ ପରିମାଣରେ ଥିବ, ଆମ ପୋଖରୀ, ଗାଡ଼ିଆ, ନଦୀ, ଏଇଠି ଯେଉଁ ଉଦ୍ଭିଦମାନେ ବଢ଼ନ୍ତି ଆମେ ସେମାନଙ୍କୁ କ'ଣ କହିବା? ଜଳଜ ଉଦ୍ଭିଦ। ଉଦ୍ଭିଦମାନଙ୍କ ପରି ପ୍ରାଣୀମାନେ ମଧ୍ୟ ପରିସ୍ଥାନ ଅନୁସାରେ ଭିନ୍ନ ଭିନ୍ନ ଭାବରେ ରହିଥାନ୍ତି। ନିଜର ଆଚରଣ, ଖାଦ୍ୟ, ଜଳ ପରିମାଣ, ଆଲୋକର ଉପଲବ୍ଧି ଅନୁସାରେ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ସ୍ଥଳଚର, ଦୁଇରେ ଜଳଚର, ତିନିରେ ଉଭୟଚର। ସ୍ଥଳଚର ପ୍ରାଣୀମାନେ ଭିନ୍ନ ଭିନ୍ନ ପରିସ୍ଥାନରେ ରହିଥାନ୍ତି, ଯଥା ଜଙ୍ଗଲ, ମରୁଭୂମି, ତୃଣଭୂମି, ପାର୍ବତ୍ୟାଞ୍ଚଳ ଇତ୍ୟାଦି। ଯେଉଁମାନେ ଜଙ୍ଗଲରେ ରହିଥାନ୍ତି ଆମେ ସ୍ଥଳଚର ବୋଲି କହିବା, ବାଘ, ଭାଲୁ, ହରିଣ ଇତ୍ୟାଦି। ମରୁଭୂମିରେ ଓଟ ରହିଥାଏ, ତାକୁ ଆମେ ସ୍ଥଳଚରର ମଧ୍ୟ ପ୍ରାଣୀ ବୋଲି କହିବା। ସେପରି ତୃଣଭୂମି, ପାର୍ବତ୍ୟାଞ୍ଚଳ ଆଦି ସବୁ ଏଇସବୁ ଅଞ୍ଚଳରେ ଥିବା ପ୍ରାଣୀମାନଙ୍କୁ ଆମେ କ'ଣ କହିବା? ସ୍ଥଳଚର ବୋଲି କହିବା। ସେଭଳି ଜଳଚର କହିଲେ ମାଛ, ଯେଉଁମାନେ ଜଳରେ ରହିଥାନ୍ତି ମାଛ, ଏମାନଙ୍କୁ ଆମେ କ'ଣ ଜଳଚର ପ୍ରାଣୀ ବୋଲି କହିବା। ଯଥା ନଦୀ, ହ୍ରଦ, ପୋଖରୀ, ସମୁଦ୍ରରେ ଇତ୍ୟାଦି ରହିଥାନ୍ତି, ଆମେ ଏମାନଙ୍କୁ ଜଳଚର ବୋଲି କହିବା। ସ୍ଥଳଚର ଏବଂ ଜଳଚର ପ୍ରାଣୀ ପରି ଉଭୟଚର ପ୍ରାଣୀ ମଧ୍ୟ ରହିଥାନ୍ତି। ଯେଉଁମାନେ ଉଭୟ ଜଳ ଏବଂ ସ୍ଥଳଭାଗରେ ରହିଥାନ୍ତି ସେମାନଙ୍କୁ ଆମେ ଉଭୟଚର ପ୍ରାଣୀ ବୋଲି କହିବା, ଯଥା ବେଙ୍ଗ। ତାହେଲେ ପିଲାମାନେ, ଆଜି ଆମେ ପରିସ୍ଥାନ କ'ଣ, ପରିସ୍ଥାନର ଉପାଦାନ କ'ଣ, ବିଭିନ୍ନ ପ୍ରକାର ପରିସ୍ଥାନ ସେ ବିଷୟରେ ଜାଣିଲେ। ମୁଁ ଯାହା ପଢ଼େଇଲି ତୁମେ ବିଷୟଟିକୁ ନିଜେ ମନ ଦେଇକି ଆଉ ଥରେ ପଢ଼ିବ ଏବଂ ବୁଝିବ। ଯାହା ଡାଉଟ୍ ହେବ ପଚାରିବ। ଏବଂ ଏହା ମୁଁ ଶେଷରେ କିଛି କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ଦେବି, ତୁମେ ସେଗୁଡ଼ିକ ପୂରଣ କରିକି ଗ୍ରୁପରେ ପଠାଇବ। ଧନ୍ୟବାଦ।